କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେ ଆରଏସ୍ଏସ୍ ବିଜେପି ମେଣ୍ଟକୁ କଡ଼ା ସମାଲୋଚନା କରି ଏହାକୁ ଏକ ବିଷ ବୋଲି ଆଖ୍ୟା ଦେଇଛନ୍ତି, ଯାହା ଦେଶକୁ ନଷ୍ଟ କରିଦେଇଛି ବୋଲି ସେ କହିଛନ୍ତି। ରାମଲୀଳା ମଇଦାନରେ ଇଣ୍ଡିଆ ମେଣ୍ଟ ଦ୍ୱାରା ଆୟୋଜିତ ଲୋକତନ୍ତ୍ର ବଞ୍ଚାଅ ରାଲିରେ ଖଡଗେ ଲୋକସଭା ନିର୍ବାଚନରେ ଶାସକ ଦଳ ବିରୋଧରେ ଏକଜୁଟ ହେବାକୁ ସମସ୍ତ ବିରୋଧୀ ଦଳକୁ ଆହ୍ୱାନ ଦେଇଛନ୍ତି। ଗଣତନ୍ତ୍ର, ରାଷ୍ଟ୍ର ଓ ସମ୍ବିଧାନର ସୁରକ୍ଷାରେ ଏହି ନିର୍ବାଚନର ଗୁରୁତ୍ୱ ଉପରେ ସେ ଗୁରୁତ୍ୱାରୋପ କରିଥିଲେ। 2024 ସାଧାରଣ ନିର୍ବାଚନ ଗଣତନ୍ତ୍ରର ସୁରକ୍ଷା କିମ୍ବା ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଏକଛତ୍ରବାଦର ଉତ୍ଥାନ ମଧ୍ୟରେ ଏକ ନିର୍ଣ୍ଣାୟକ କାରଣ ହେବ ବୋଲି ଖଡଗେ କହିଛନ୍ତି। ବିରୋଧୀ ଦଳମାନଙ୍କୁ ଉଚିତ ସୁଯୋଗ ଦେଇନଥିବାରୁ ସେ ବିଜେପି ସରକାରକୁ ସମାଲୋଚନା ମଧ୍ୟ କରିଛନ୍ତି। ସେ ଆହୁରି ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ କେନ୍ଦ୍ର ସରକାର ବିରୋଧୀଙ୍କୁ ହଇରାଣ କରିବା ପାଇଁ କେନ୍ଦ୍ରୀୟ ଅନୁଷ୍ଠାନର ଅପବ୍ୟବହାର କରୁଛନ୍ତି। କଂଗ୍ରେସ ଉପରେ ଲଗାଯାଇଥିବା ନିର୍ଯାତନା ଏବଂ ଆର୍ଥିକ ଜରିମାନାର ଉଦାହରଣ ଦେଇ ସରକାର ବିରୋଧରେ ବର୍ଷିଛନ୍ତି ଖଡଗେ। ସେହିପରି ଖବର ସରବରାହ ସଂସ୍ଥା ପିଟିଆଇକୁ ଖଡଗେ କହିଛନ୍ତି, ଯଦି ଡକାୟତ ନୁହେଁ ତେବେ ଆମେ ଏହାକୁ କ'ଣ କହିପାରିବା? ସ୍ୱଚ୍ଛତା ନାଁରେ ବିଜେପି ଯେଉଁ ଯୋଜନା ଆଣିଛି ତାହା ଦୁର୍ନୀତି ସାବ୍ୟସ୍ତ ହୋଇଛି। ଇଡି, IT ଏବଂ ସିବିଆଇ ଭଳି ଏଜେନ୍ସି ବର୍ଷ ବର୍ଷ ଧରି ନୀରବ ରହିଛନ୍ତି ଏବଂ ନିର୍ବାଚନରେ ଏନ୍ଡିଏର ସହଯୋଗୀ ହୋଇଛନ୍ତି। ସେ ଦାବି କରିଛନ୍ତି ଯେ ବିରୋଧୀ ସରକାର ଭାଙ୍ଗିବାରେ ଏହି ଏଜେନ୍ସିଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି ଏବଂ ଶାସକ ଦଳର ଅପରାଧୀ ଏବଂ ଅନ୍ୟ ଦଳରୁ ବିଜେପିରେ ଯୋଗ ଦେଉଥିବା ଲୋକଙ୍କ ମାମଲା ବନ୍ଦ ହୋଇଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।